ଆମର ଚୁଲିରେ ହିଁ ସବୁବେଳେ ରୋଷେଇ ହୁଏ, କାହିଁକିନା ପାଖରେ ଜଙ୍ଗଲ, କାଠ ବି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ରଖୁଥାନ୍ତୁ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଫାଇନାଲି ମୁଁ ଆଜି ବହୁତ ଜଲ୍ଦି ଗାଧେଇ ଦେଇଛି, ତଥାପି କାମ ବାକି ରହିଯାଇଛି। ଯାହା ସବୁ ବାକି ରହିଯାଇଛି ମୁଁ କରୁଛି। ଏଇଟା ପୁଣି କିଏ ମଇଳା କଲା? ହଉ ହଉ, କରିଦେବା। ବାହାର ଝାଡ଼ୁ କରିଥିନି, ପୁଣି ମଇଳା ହେଇଯାଇଛି, ଝାଡ଼ୁ କରିଦେବା। ଏଇଠି ଛୁଆମାନେ କେମିତି ଖେଳୁଛନ୍ତି ଦେଖ, କେମିତି ଖେଳୁଛନ୍ତି ବାଲିରେ। ପକେଇତେ ନେବୁ ମିଲି ଏଇଟା? ହଁ, ମୁଣ୍ଡେଇ ଦେବି ହେଲା। ଯା ଆଣିବୁ, ଯା ଯା ଆଣିବୁ ଯା। ଏତେ ସାରା କାମ କରିବାକୁ ପଡୁଛି। ମଝିରେ ଦାବିଛୁ? ହେଁ। ଦେଖନ୍ତୁ, ଆମର ଏତେ ନରୁଥିବ, ସ୍ପିକର ବି ଶୁଭୁନଥିବ। ଚକୁଳି ପିଠା ହବ। ତ ଚକୁଳି ପିଠା ପାଇଁ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିଥିଲି, ରଖିଦେଇଥିଲି। ଆମର ଚୁଲିରେ ହିଁ ସବୁବେଳେ ରୋଷେଇ ହୁଏ, କାହିଁକିନା ପାଖରେ ଜଙ୍ଗଲ, କାଠ ବି ସୁବିଧାରେ ମିଳିଯାଏ। ତ ସେଥିପାଇଁ ଚୁଲିରେ ହିଁ ରୋଷେଇ ହୁଏ, କାଠ ଚୁଲିରେ ଚକୁଳି ପିଠା କରୁଛି। ତ ଚକୁଳି ପିଠା ହବ। ଦେଖନ୍ତୁ କେତେ ସାଇଜ୍ ହେଇଛି। ମୁଁ ଆଜି ସକାଳୁ ଉଠିକି କେମିତି ଚକୁଳି ପିଠା କରୁଛି। ଏତେ ସାରା କାମ ଭିତରେ ଏପଟେ ପାଣି ବସେଇ ଦେଇଛି, ଭାତ ହବ। ବହୁତ ବଡ଼ ଫ୍ୟାମିଲି ତ ବଡ଼ ହାଣ୍ଡିଟେ ବସିଛି। ହେଇଗଲାଣି। ନିଆଁ ଦୁଇ ଟିକିଆ ଚୁଲି, ତ ସେପଟେ ବସେଇଛି, ଏପଟେ ପିଠା କରୁଛି। ଆମର ସବୁବେଳେ ଚୁଲିରେ ହିଁ ରୋଷେଇ ହୁଏ। ମୋର ଚକୁଳି ପିଠା ଫେଭରାଇଟ୍। ତ କାହାର ଚକୁଳି ପିଠା ଫେଭରାଇଟ୍, ପ୍ଲିଜ୍ କମେଣ୍ଟ କରିକି କହିବେ। କେତେ ସାଇଜ୍ ହେଇଛି। ତ ମୁଁ ଯେତେବେଳେ ଫାଷ୍ଟ ମ୍ୟାରେଜ୍ ହେଇକି ଆସିଲି, ସେତେବେଳେ ମୁଁ ଠିକ୍ସେ ଚକୁଳି ପିଠା କରି ଜାଣେନି। ମାନେ ସାଇଜ୍ ଏମିତି ଭାରତ ମାନଚିତ୍ର, ଓଡ଼ିଶା ମାନଚିତ୍ର, ଏମିତି ମାନେ ଭେରାଇଟି ଟାଇପ୍ର ପିଠା କରୁଥିଲି। ତ ଠିକ୍ସେ ଆସେନି ମୋତେ, ସେଥିପାଇଁ ସମସ୍ତେ ହସି ଦିଅନ୍ତି। ବେସିକାଲି ଗୁଡଲୁର ବାପା ହସନ୍ତି। ଆଉ ନା ଏଇଟା ଏମିତି ମାନଚିତ୍ର, ଏଇଆ ଏମିତି ହେଇଛି, ଏମିତି ଜକ୍ କରନ୍ତି। ତ ଏବେ କିନ୍ତୁ ପୁରା ପରଫେକ୍ଟ ଶିଖିଯାଇଛି, ଆଉ କହିବାକୁ ପଡ଼ିବନି। ଶୋଇପଡ଼ିଛି, ତ ତାରି ଭିତରେ ମୋତେ ଏସବୁ କାମ କରିବାକୁ ପଡ଼ୁଛି। ମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। Bye bye.
ଜୟ ଜଗନ୍ନାଥ।